ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ବହୁତ ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସ୍ନେହ। ଆଉ ମୋର ଏଇ କବିତା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଚାଲୁନ୍, ଏ ଭିଡ଼ିଓଟା ମୁଇଁ ଆଜି ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି, କାରଣ କି ଆଜି ଛୁଆମାନେ କହିଥିଲେ କି କିଛି ଘରେ ଆମେ ମାନେ ଘର ତିଆରି ଜିନିଷ କିଛି ଖାଇବୁ। ତ ଚାଲନ୍ତୁ, ଆଜି ମୁଇଁ ଘରେ ଉପମା ତିଆରି କରିବି, ସେଇଟା ଆଜି ଦେଖେଇବି ସକାଳୁ ସକାଳୁ। ସେମାନେ କାରଣ ସବୁ ଟ୍ୟୁସନ୍ ଯାଇଛନ୍ତି, ଆସିଲେ ସେମାନେ ଖାଇବେ। ଆଉ ବେଶୀ କରି ତ ମୋ ଝିଅ ଦିଶା କହିକି ଯାଇଛି କି ଉପମା ପୁରା ମିଠା ମିଠା, ଟେଷ୍ଟି ଟେଷ୍ଟି ହେଇଥିବା କଥା। ଆଉ ଆମ ଝିଅ ମିକି ବି କହିଛି ସେ ଲୁଣିଆ ଖାଇବ, ତାର ଲୁଣିଆ ବହୁତ ପସନ୍ଦ ଆଉ ଦିଶାର ମିଠା ବହୁତ ପସନ୍ଦ। ତ ଚାଲନ୍ତୁ, ଆଜି ଦେଖିବା ଉପମା ତିଆରି କରିବା। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ଆପଣମାନେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ କମେଣ୍ଟ ମଧ୍ୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା, ମୁଁ ଚା ବସେଇଥିଲି, ଚା ହେଲାଣି କି ନାହିଁ, ତାପରେ ଉପମା ତିଆରି କରିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ସବୁ ପରିବା ରେଡ଼ି କରିଦେଇଛି, ପିଆଜ ବି ଦେଇଛି, ଏଠି କଞ୍ଚା ଲଙ୍କା ଅଛି, ଭୃସୁଙ୍ଗା ପତ୍ର ଅଛି, ଆଉ ଏଠି ଅଛି ଝୁଡ଼ଙ୍ଗ କାଟିକି ରଖିଥିଲି, ଆଳୁ, ଟମାଟୋ, କୋବି ଆଉ ବିଟ୍ ଗାଜର ଯାହା ବି ଚାହିଁବେ ଦେଇପାରିବେ, କିନ୍ତୁ ବିଟ୍ ଗାଜର ନଥିଲା, ସେଥିପାଇଁ ମୁଁ ଦେଇନି। ଏଇସବୁରେ ଉପମା ବନେଇବା। ମୁଁ ଗୋଟେ କଡ଼େଇରେ ତେଲ ଦେଇଦେଇଛି। ଟିକେ ଗରମ ହେଇଗଲା ପରେ ସୁଜିକୁ ଭାଜିଦେବା। ଭଲ ଭାବରେ ସୁଜିକୁ ଆମେ ଭାଜିଦେବା। ଦେଖନ୍ତୁ, ମୁଁ ଏବେ ସୁଜି ପକାଇଦେଲି। ସୁଜିକୁ ଭଲ ଭାବରେ ଭାଜିଦେବା, ଯେମିତି କଞ୍ଚା ଅଂଶ କିଛି ବି ରହିବନି, ପୁରା ଭଲ ଭାବରେ ଭାଜି ହେଇଯିବ, ପୁରା ଲାଲ ହେଇକି ଭାଜି ହେଇଯିବ। ହେଲେ ଯାଇକି ଉପମାଟା ଭଲ ହେବ, ନହେଲେ କଞ୍ଚାଳିଆ ଲାଗିବ। ସୁଜିଟା ଭଲ ଭାବରେ ଭାଜି ହେଇଯାଉ। ଦେଖନ୍ତୁ, ସୁଜି ଭଲ ଭାବରେ ଭାଜି ହେଇଗଲା, ପୁରା ଲାଲ ହେଇକି। ଏବେ ତାକୁ ଆମେ କାଢ଼ିଦେବା ଅଲଗା ଜାଗାକୁ। ଦେଖନ୍ତୁ, ମୁଁ ସୁଜି କାଢ଼ିଦେଲି ଆଉ ଗୋଟେ ଜାଗାକୁ, ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ଆଉ ଗୋଟେ କଡ଼େଇରେ ତେଲ ପକେଇକି ଏବେ ଫୁଟଣ ପକେଇଦେବା, କଞ୍ଚା ଲଙ୍କା ପକେଇଦେବା। ପିଆଜ ଟିକେ ପକେଇଦେବା। ପିଆଜ ଭାଜି ହେଇଗଲା ପରେ ଭୃସଙ୍ଗ ପତ୍ର ପକେଇଦେବା। ପିଆଜ ଭାଜି ହେଉଛି। ପିଆଜ ଦେଲେ ଦେବେ, ନହେଲେ ନାହିଁ। ଯଦି ଆପଣଙ୍କ ଉପବାସ ଅଛି ତ ପିଆଜ ଦେବେନି, ଖାଲି ଫୁଟଣ ଆଉ ଲଙ୍କା, ଭୃସଙ୍ଗ ପତ୍ର ଦେବେ। ଏବେ ଆମେ ଭୃସଙ୍ଗ ପତ୍ର ଦେଇଦେବା। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଲେ ତାର ବାସ୍ନା, ଟେଷ୍ଟ ମଧ୍ୟ। ଏବେ ସବୁ ପରିବା ଦେଇଦେବା। ଦେଖନ୍ତୁ, ମୁଁ ପରିବା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଅଳ୍ପ ଅଳ୍ପ ଦେଇଦେଇଛି, ଲୁଣ ମଧ୍ୟ ଦେଇଦେଇଛି। ଯେତିକି ସୁଜି ଥିବ ସେଇ ଅନୁସାରେ ଲୁଣ ଦେବେ। ଯିଏ ମିଠା ଖାଇବେ ପରେ ମିଠା ଦେଇପାରିବେ। ଭାଜି ଦେଇ ସାରିଲା ପରେ, ଟିକେ ସନ୍ତୁଳି ଦେଇ ସାରିଲା ପରେ ପାଣି ଦେଇଦେବେ। ଏବେ ପାଣି ଦେଇଦେବା। ଯେତିକି ସୁଜି ଥିବ ସେଇ ସୁଜି ଅନୁସାରେ ପାଣି ଦେବା, ନହେଲେ ବେଶୀ ପାଣି ହେଇଯିବ। ଏବେ ଦେଖନ୍ତୁ, ପାଣି ଦେଇ ଦେଇଥିଲି, ସେ ରେଡ଼ି ହେଇଗଲାଣି, ସିଝିଗଲାଣି ସବୁ ପରିବା। ଲୁଣ ଠିକ୍ ସ୍ୱାଦ ଅନୁସାରେ ଦେବେ। ଚିନି ମଧ୍ୟ ମୁଁ ଦେଇଦେଇଛି। ଆମର ଟିକେ ମିଠା ମିଠା ସମସ୍ତେ ଭଲ ପାଆନ୍ତି ତ ବେଶ, ଖାସ କରି ଛୁଆମାନେ ବେଶୀ ମିଠା ମିଠା ଭଲ ପାଆନ୍ତି ଉପମା। ଏବେ ଆମେ ସୁଜି ପକାଇଦେବା।
ସୁଜି ସବୁ ପାଣି ଟାଣି ନେବ, ଭଲ ଭାବରେ ସେ ରେଡ଼ି ହେଇଯିବ। ଦେଖନ୍ତୁ, ଇଏ ରେଡ଼ି ହେଇ ଆସିଲାଣି। ଆଉ ଟିକେ ଭାଜିଦେବା। 3-4 ମିନିଟ୍ ଭାଜିଦେଲା ପରେ ପୁରା ରେଡ଼ି ହେଇଯିବ। ତାକୁ ପୁରା ଆମେ ଝୁରଝୁରିଆ କରିନୁ। ଝୁରଝୁରିଆ କଲେ ତ ପସନ୍ଦ କରୁନାହାନ୍ତି ଏମାନେ କେହି, ଛୁଆମାନେ ବି। ଶୁଖିଲା କରିଦେଲେ ମାନେ ପସନ୍ଦ କରୁନାହାନ୍ତି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର ଉପମା। ଆମେ ତାପରେ ଧନିଆ ପତ୍ର ଟିକେ ପକାଇଦେବା। ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଇଛି। ଉପମା ପୁରା ରେଡ଼ି ହେଇଗଲା ମସ୍ତ ଭାବରେ।